ଯୁକ୍ତ ଦୁଇ ପ୍ରଥମ ବର୍ଷରେ କାଉନସିଲ ପରୀକ୍ଷା ହେବ କି ନାହିଁ ସେ ନେଇ ଲାଗି ରହିଛି ଅନିଶ୍ଚିତତା। ଯୁକ୍ତ ଦୁଇ ସ୍କୁଲ ଗଣଶିକ୍ଷା ବିଭାଗରୁ ଅଲଗା ହେବାର ପ୍ରାୟ 2 ମାସ ବିତି ଯାଇଥିଲେ ମଧ୍ୟ ଏ ନେଇକି ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ଫଳରେ କେବଳ ଛାତ୍ରଛାତ୍ରୀମାନେ ନୁହନ୍ତି, ଅଭିଭାବକ, ପୁରା ଶିକ୍ଷା ମହଲ ଏ ନେଇକି ଦ୍ୱନ୍ଦ୍ୱରେ ରହିଛି, ଯାହାକୁ ନେଇ ଆମର ଆଜିର ବିତର୍କ ଯୁକ୍ତ ଦୁଇ ଅନିଶ୍ଚିତତା। ବିତର୍କ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି +2 ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ପୂର୍ବତନ ଅଧ୍ୟକ୍ଷ ଅମୂଲ୍ୟ ପଣ୍ଡା, ଶିକ୍ଷାବିତ୍ ତଥା ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ କମଳା ପ୍ରସାଦ ମହାପାତ୍ର। ସ୍ୱାଗତ କରୁଛି। ଖୁବ୍ କମ୍ ସମୟ ଭିତରେ ଆମ ସହିତ ମଧ୍ୟ ସାମିଲ ହେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ଅଧ୍ୟକ୍ଷ ବାସୁଦେବ ଛାଟେଇ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମାର୍ଚ୍ଚ 7, 2015ରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ରିପୋର୍ଟ ଦେଲା। ବର୍ତ୍ତମାନ ପାଖାପାଖି ଦେଢ଼ ବର୍ଷ ପରେ ମଧ୍ୟ ଯେଉଁ ସ୍ଥିତି, ଏକୁ କାହାକୁ ଦାୟୀ କରିବା? ପ୍ରକୃତରେ ଇଏ ପ୍ରଥମ ବର୍ଷ କାଉନସିଲ ପରୀକ୍ଷା ହେବ କି ନାହିଁ, ଯଦି ଆଡମିସନ ବେଳେ କଥା ସ୍ପଷ୍ଟ କରାଯାଇଥିଲା, ଆଜି ଯେଉଁ ସ୍ଥିତି ଆପଣଙ୍କୁ କେମିତି ଦେଖୁଛନ୍ତି ଏବଂ କୋଉ ଫ୍ୟାକ୍ଟର ଏଥିପାଇଁ ପ୍ରମୁଖ ଭାବେ ଦାୟୀ ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ଆପଣ ଯେଉଁ କଥା କହିଲେ କାହାକୁ ଦାୟୀ କରିବା, ଏଇ ଯାହା ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ଆମେ ପରାମର୍ଶ ଦେଇଥିଲୁ ଏସବୁ +2 କାଉନସିଲକୁ ନେଇକି, ଉଚ୍ଚ ମାଧ୍ୟମିକ ଶିକ୍ଷା କାର୍ଯ୍ୟକ୍ରମକୁ ନେଇକି। ତେଣୁ ସେଇ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ହିଁ ଏଥିପାଇଁ ଦାୟୀ ମୁଖ୍ୟତଃ ରହିବେ, ଯଦିଓ ସରକାର ଆଉ ଶିକ୍ଷା ବିଭାଗ ଏଥିରୁ ମୁକ୍ତ ନୁହନ୍ତି।
ଏଇ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଆପଣ ଲାଗୁଛି ଯେ ବର୍ତ୍ତମାନ ପିଲାମାନେ ହିଁ ସବୁଠାରୁ ଗୋଟେ ପ୍ରକାର ଅଡୁଆ ଜାଲ ଭିତରେ ଫସିଛନ୍ତି, କାହିଁକିନା ମେଟ୍ରିକ ପାସ୍ କରିକି ଆସିକି ଆଡମିସନ କଲେ, ବହି ମିଳିବାରେ ବିଳମ୍ବ ହେଲା। ଆଜି ଆମେ ଅନେକ ପିଲାଙ୍କର ପ୍ରତିକ୍ରିୟା ନେଉଥିଲୁ, ପିଲାମାନଙ୍କ କହିବା କଥା ଅନେକ ଜାଗାରେ ବହି ବି ଠିକ୍ ଭାବେ ପହଞ୍ଚି ନାହିଁ ଏବଂ ସିଲାବସ୍ ଚେଞ୍ଜ ହେଲା, ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ା ହେଉଛି, ପରୀକ୍ଷା ହେବ ବୋଲି କୁହାହେଲା, ତା ମଧ୍ୟ ସ୍ପଷ୍ଟ କରାଯାଉ ନାହିଁ। ତ ପିଲାମାନଙ୍କ ପାଇଁ ଏ ସ୍ଥିତି କେତେ ସାଂଘାତିକ ବୋଲି ଆପଣ କହିବେ?
ପିଲାମାନଙ୍କ ପାଇଁ ନିଶ୍ଚୟ ସାଂଘାତିକ, ସାଂଘାତିକ ମଧ୍ୟ ଯେଉଁମାନେ ତାଙ୍କୁ ପଢ଼ାଉଛନ୍ତି କଲେଜରେ ରହିକି, ସେମାନେ ବି
ଛାତ୍ରଛାତ୍ରୀ, ସେମାନଙ୍କର ଅଧ୍ୟାପକମାନଙ୍କ
ଅଧ୍ୟାପକମାନେ ମଧ୍ୟ, କାହିଁକିନା ସେମାନେ ଜାଣିପାରୁନାହାନ୍ତି ଏ ବର୍ଷ ଫାର୍ଷ୍ଟ ଇୟର ପରୀକ୍ଷା ହେବ କି ନାହିଁ, ହେବ ଯଦି MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଭିତ୍ତିକ ପରୀକ୍ଷା ହେବ କି ନାହିଁ, ସେ ଅନୁସାରେ ପ୍ରସ୍ତୁତି କରିବା କଥା, ସେମାନେ କିଛି ନିଶ୍ଚିତ ରହୁନାହାନ୍ତି। ପିଲାମାନେ ଯେଉଁ କହୁଛନ୍ତି ଆମ ସାର୍ମାନେ ଆମକୁ କିଛି କହୁନାହାନ୍ତି ଏ ବିଷୟରେ, ସେମାନେ କନଫ୍ୟୁଜ୍ ଅଛନ୍ତି, ଏକଦମ ସତ କଥା।
ସାର୍ ମାନେ ବି ଜାଣିନାହାନ୍ତି ଯେ ପରୀକ୍ଷା ହେବ କି ନାହିଁ ବୋଲି,
ଜାଣିବାର ସୁଯୋଗ ବି ନାହିଁ। ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ମୁଁ ରହିକି ମଧ୍ୟ ମୁଁ ଜାଣିନି କ'ଣ ହେଉଛି କି ନ ହେଉଛି। ଆଶା ଥିଲା ନିଶ୍ଚିତ ଭାବେ ହେବ ବୋଲିକି, ଖବରକାଗଜରୁ ଆଗରୁ ଜଣାପଡ଼ୁଥିଲା ଯେ ଫାର୍ଷ୍ଟ ଇୟରରେ ପରୀକ୍ଷା କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ବିଷୟରେ ଆମେ ତାକୁ ସ୍ୱାଗତ ବି କରିଥିଲୁ। କିନ୍ତୁ ପରେ ଜଣାପଡ଼ୁଛି ଯେ ଏଇଟା ଗୋଟେ ଖାଲି ଧର୍ମକୁ ଆଖିଠାର ମାରିଲା ପରି କାମ କରୁଛନ୍ତି କାଉନସିଲ ତରଫରୁ ବା ସରକାରଙ୍କ ତରଫରୁ।
ଏ ସ୍ଥିତିକି ଯଦି ଆଉ ଟିକେ ବୁଝିବାକୁ ଚେଷ୍ଟା କରିବା, ଆପଣଙ୍କୁ ଲାଗୁଛି କି ଯେତେ ବିଳମ୍ବ ହେଇଯାଉଛି, ଯଦି ଆଉ ଟିକେ ଏବେଠୁ ସ୍ପଷ୍ଟ ଯଦି ଦେଖିବା, ପାଖାପାଖି ଦ୍ୱିତୀୟ ସପ୍ତାହ ଆରମ୍ଭ ହେବାକୁ ଯାଉଛି ସେପ୍ଟେମ୍ବରର, ଅକ୍ଟୋବର ମାସରେ ଫର୍ମ ଫିଲ୍ଅପ୍ ହେବା କଥା, ବିଳମ୍ବ ହେଲେ ସେଇ ଅନୁଯାୟୀ ପାଠପଢ଼ା ମଧ୍ୟ ପରୀକ୍ଷା ଓରିଏଣ୍ଟେଡ୍ ହେଉନଥିବ ବା ପିଲାମାନଙ୍କର ଗୋଟେ ପ୍ରକାର ସେମାନେ ସ୍ପଷ୍ଟ ହୋଇପାରୁନଥିବେ ଯେ ପରୀକ୍ଷା ପାଇଁ ପଢ଼ିବେ ଏବଂ ଏକ୍ଜାକ୍ଟଲି ସିଲାବସ୍ ସେଇ ଅନୁଯାୟୀ ମଧ୍ୟ ପାଠ ପଢ଼ାଯାଇ ପାରୁନଥିବ। ତ ପୁରା ଜଣେ ଏତେ ବର୍ଷ ଅଭିଜ୍ଞତାରୁ ଆପଣ କ'ଣ କହିବେ?
ବିଳମ୍ବଟା ନିଶ୍ଚିତ ଭାବେ ଅବାଞ୍ଛିତ, ହେବା କଥା ନୁହେଁ, ସମସ୍ତଙ୍କର କ୍ଷତି ହେବ ଏଥିରେ। ବିଳମ୍ବ ସାଙ୍ଗକୁ ମିଶିଯାଇଛି ଯେଉଁ ଟେକ୍ସଟ ବୁକ୍ ସେମାନେ ଏ ବର୍ଷ ଦେଇଛନ୍ତି, ସେଥିରେ MCQର କ୍ୱେଶ୍ଚନ୍ ବ୍ୟାଙ୍କରେ MCQ କିଛି ନାହିଁ, ଖାଲି ପୁରୁଣା ଢଙ୍ଗରେ ଯେଉଁ ପରୀକ୍ଷା କରୁଛନ୍ତି ତାରି କ୍ୱେଶ୍ଚନ୍ ବ୍ୟାଙ୍କ ହିଁ ଅଛି ଆମ ଟେକ୍ସଟ ବୁକ୍ ଗୁଡ଼ାକରେ। ତେଣୁ ପିଲାମାନେ କି ସାର୍ମାନେ କେହି ଜାଣିପାରୁନାହାନ୍ତି ପ୍ୟାଟର୍ନ କ'ଣ ହେବ ଫାର୍ଷ୍ଟ ଇୟରରେ ଯଦି ବା ପରୀକ୍ଷା ହେଉଛି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ଏଥରକ ଯେଉଁ ସ୍ଥିତି ହେଇଛି, ପାଖାପାଖି 2 ମାସ ହେଲାଣି ଯୁକ୍ତ ଦୁଇ ଅଲଗା ହେଲା ଉଚ୍ଚଶିକ୍ଷା ବିଭାଗରୁ ଏବଂ ଆସିକି ସ୍କୁଲ ଗଣଶିକ୍ଷା ବିଭାଗ ଅଧୀନକୁ ଆସିଲା। ଏଇ ଯେଉଁ ବିଭାଗ ବଦଳ ହେଲା, ଇଏ ଦ୍ୱନ୍ଦ୍ୱ ସେଇଥିପାଇଁ କି ସ୍ଥିତି ସେଇଥିପାଇଁ କି ଆପଣ ଅନୁମାନ କରୁଛନ୍ତି ନା କ'ଣ ଅନ୍ୟ କିଛି ଫ୍ୟାକ୍ଟର?
ଏ ବିଭାଗ ବଦଳ କରିବା ପୂର୍ବରୁ ସରକାରଙ୍କର ଯଦି ପ୍ରକୃତ ଆନ୍ତରିକତା ଥିଲା, ୟା ଉପରେ ଗୋଟେ ରୋଡ ମ୍ୟାପ୍ ବା ହୋମୱାର୍କ କରିବାର ଥିଲା ଆଗରୁ। ଏବଂ ବିଭାଗ ବଦଳର 15 ଦିନ ପରେ ମାଧ୍ୟମିକ ଶିକ୍ଷା ବିଭାଗକୁ ମୁଁ ଯାଇଥିଲି ଏବଂ ସେଠି ପଚାରି ବୁଝିଲି, କ'ଣ ଯୁକ୍ତ ଦୁଇ ପରା ମାଧ୍ୟମିକ ଶିକ୍ଷାକୁ ଆସିଲା? ନା ଆଜ୍ଞା, ଖାଲି ଗୋଟିଏ ଚିଠି ଆମେ ପାଇଛୁ। ତା ମାନେ ଗୋଟେ କୋଅର୍ଡିନେସନ କମିଟି ବା ଗୋଟେ ମାନେ ରେସିପ୍ରୋକାଲ ରିଲେସନ ପାଇଁ ଏବଂ ତାଙ୍କୁ ଟିକେ ବ୍ରିଫିଂ କରିବା ପାଇଁ ଗୋଟେ ଦୁଇଟା ସମନ୍ୱୟ କମିଟି ଗୋଟେ ଡକା ହେଇନି। ଉଚ୍ଚଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷା ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ, ଯେହେତୁ ଯୁକ୍ତ ଦୁଇଟି ବର୍ତ୍ତମାନ ମାଧ୍ୟମିକ ଶିକ୍ଷାକୁ ଯାଉଛି, ସେମାନେ ତ ତା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ, କେମିତି ପରିଚାଳିତ ହେବ।
ଯଦିଓ ନିଷ୍ପତ୍ତି ଏକ ବଡ଼ ଐତିହାସିକ ନିଷ୍ପତ୍ତି, ଏ ଭିତରେ ଅନେକ ଜଟିଳତା ରହିଛି।
ରହିଛି। ଆଚ୍ଛା, ସେଇ ଜିନିଷଟାକୁ ସମନ୍ୱୟ ସମିତି ଗୋଟିଏ ଡକେଇକିରି ବା କୋଅର୍ଡିନେସନ କମିଟି ଗୋଟିଏ ଡକେଇକିରି ତାକୁ ସେମାନଙ୍କୁ ବ୍ରିଫିଂ କରି ବୁଝେଇ ଦେବାର ଥିଲା, ସେଇଟା ମଧ୍ୟ ହେଇନାହିଁ। ଦୁଇରେ, ଉଚ୍ଚଶିକ୍ଷା ବିଭାଗରେ କ'ଣ କାର୍ଯ୍ୟକ୍ରମ ହେଉଛି, ସେଇଟା ଗୋଟେ ଆନ୍ତରିକତା ବିହୀନ କାର୍ଯ୍ୟକ୍ରମ ଭଳିଆ ମୋତେ ଲାଗେ। ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ଆସିଲା, Professor Panda before time report ଦେଲେ, ସେଇଠିକି ମଧ୍ୟ ଏଇ ମଞ୍ଚ ଉପରେ ମୁଁ ମଧ୍ୟ ଆଲୋଚନା କରିଛି ଏବଂ ମୁଁ କହିଲି ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ତ 1982 ମସିହାରେ ଯେତେବେଳେ 10+2+3 ଶିକ୍ଷା ପଦ୍ଧତି ଓଡ଼ିଶା ସରକାର ଆମର ଗ୍ରହଣ କଲେ, ସେ ସମୟରୁ ଯୁକ୍ତ ଦୁଇ ଅଲଗା ହେବାର ଥିଲା। ସେ ସମୟରେ ଅଲଗା ହେଇପାରିଲା ନାହିଁ ରାଜନୈତିକ ବା ପ୍ରଶାସନିକ ଇଚ୍ଛା ଶକ୍ତିର ଅଭାବ।
ଆପଣ କଣ ଲାଗୁଛି, ଇଏ ଦ୍ୱନ୍ଦ୍ୱ କାଉନସିଲ ସ୍ତରରେ ରହିଛି ନା ଯେହେତୁ ସ୍କୁଲ ଗଣଶିକ୍ଷା ବିଭାଗ ନୂଆ କରି ଦାୟିତ୍ୱ ନେଇଛନ୍ତି, ଦ୍ୱନ୍ଦ୍ୱ ତାଙ୍କ ସ୍ତରରେ ରହିଛି, ବିଭାଗ ସ୍ତରରେ ରହିଛି?
ନାଇଁ, ଏଥିରେ ସ୍କୁଲ ଗଣଶିକ୍ଷା ବିଭାଗର ବିଶେଷ କିଛି ଦ୍ୱନ୍ଦ୍ୱ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ କାଉନସିଲ ହେଉଛି ଗୋଟିଏ ଅଟୋନମସ୍ ସଂସ୍ଥା ସରକାରଙ୍କ ଅଧୀନରେ, କିନ୍ତୁ ତାଙ୍କର ଗୋଟିଏ ଏକ୍ଜାମିନେସନ କମିଟି ଅଛି। ଏକ୍ଜାମିନେସନ କମିଟି, ମୁଁ ଯାହା କାଉନସିଲ ଚେୟାରମ୍ୟାନଙ୍କ ସହିତ, ଅଧ୍ୟକ୍ଷଙ୍କ ସହିତ କଥା ହେଇଥିଲି, ପ୍ରଫେସର ଛାଟୋଇଙ୍କ ସହିତ ଆଗରୁ, ମୁଁ ସବୁବେଳେ କହିଛି ଯେ ପ୍ରଥମ ବର୍ଷ ପରୀକ୍ଷାଟା ନ କରିବା ଦ୍ୱାରା ପିଲା ଆମର IIT, triple IT, IISER, ନାଇଜର ପାଉନାହାନ୍ତି। ଏବଂ ସେ ଯେତେବେଳେ ହେଲା, ଫୋନରେ ଆମେ ମଧ୍ୟ କଥା ହେଲୁ, ସେ ବି ବହୁତ ଇଏ ପ୍ରକଟ କଲେ, ଆନନ୍ଦ ପ୍ରକାଶ କଲେ ଏବଂ ଏଇଟା କାଉନସିଲ ତାଙ୍କର ଡିସିସନ ନେଇସାରିଛନ୍ତି। ଏଇଟା ହଉଛି ପ୍ରଶାସନିକ ସ୍ତରରେ।
ଏ ଭିତରେ ଶ୍ରୀଯୁକ୍ତ ଛାଟୋଇ ମଧ୍ୟ ଆମ ସହିତ ସାମିଲ ହୋଇସାରିଲେଣି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବାସୁଦେବ ଛାଟୋଇ। କିନ୍ତୁ ଏ ଭିତରେ ଗୋଟିଏ କଥା ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ ପଚାରିବାକୁ ଚାହିଁବି। ଆଜି ଯୋଉ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ନେଉଥିଲେ, ଉଭୟ ସ୍କୁଲ ଗଣଶିକ୍ଷା ବିଭାଗ ସଚିବ ଏବଂ ଶ୍ରୀଯୁକ୍ତ ଛାଟୋଇଙ୍କର, ଏ ଭିତରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ପ୍ରଥମ ବର୍ଷ ପରୀକ୍ଷା କରିବା ପାଇଁ ଯଦିଓ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ରିପୋର୍ଟ ଦେଇସାରିଛି ଏ ନେଇକି ଏବଂ ଏ ନେଇକି ଗୁଡ଼ିକ ପ୍ରସ୍ତୁତ ହେଇସାରିଛି, ଏକ ଆକ୍ଟକୁ ଏ ନେଇକି ପରିବର୍ତ୍ତନ କରିବାକୁ ପଡ଼ିବ, ଯାହା ସମୟ ସାପେକ୍ଷ, ସେଇଥିପାଇଁ ବିଳମ୍ବ ହେଉଛି ବୋଲି ଗୋଟେ ପ୍ରକାର ସଫେଇ ଆସିଲା।
ମୋ ଜାଣିବାରେ ଆକ୍ଟରେ କିଛି ପରିବର୍ତ୍ତନ କରିବା ଦରକାର ନାହିଁ, କାହିଁକିନା କାଉନସିଲର ଆକ୍ଟ ତ ହେଇଯାଇଛି 1982 ମସିହାରୁ। ଆକ୍ଟରେ କିଛି ପରିବର୍ତ୍ତନ କରିବା ଦରକାର ନାହିଁ, ଗୋଟେ ସାମୟିକ ସଂଶୋଧନ କରିବା ଦରକାର। ଗୋଟେ ସାମୟିକ ରିଜଲ୍ୟୁସନ ଜରିଆରେ, ପ୍ରସ୍ତାବ ଜରିଆରେ ସରକାର ଅନୁମୋଦନ କଲେ ସେଟା କାର୍ଯ୍ୟକାରୀ ହେବ।
ଯାହା ତଥ୍ୟ ରହିଛି ଯେ 3-4 ମାସ ହେଲାଣି ଯୁକ୍ତ ଦୁଇର ଯୋଉ ପରୀକ୍ଷା ପରିଚାଳନା କମିଟି, ଏକ୍ଜାମିନେସନ କମିଟି ରହିଛି, ତା ରେଜଲ୍ୟୁସନକୁ ପଠେଇ ସାରିଛନ୍ତି ସରକାରଙ୍କ ଅନୁମୋଦନ ପାଇଁ।
ସରକାର ଅନୁମୋଦନ କରିବା ଦରକାର। ଅନୁମୋଦନ କରିଛନ୍ତି ମଧ୍ୟ। ମୁଁ ତ ଜାଣିବାରେ ଖବରକାଗଜରେ ବାହାରିଗଲା ଯେ ପ୍ରଥମ ବର୍ଷ ପରୀକ୍ଷା ହବ ବୋଲି। ଯଦି ଅନୁମୋଦନ ହେଇନଥିଲା, କେମିତି ସେଟା ପ୍ରକାଶ ପାଇଲା?
ଯଦି ଯଦି ଏଟା ସମୟ ଲାଗୁଛି, ବହୁ ଆଗରୁ ତ ରିପୋର୍ଟ ଦିଆହେଇଛି।
ଏଟା ଗୋଟେ ବିଭ୍ରାନ୍ତିକର ଜିନିଷ। ଦିଆହେଇଛି।
ମାର୍ଚ୍ଚ 15ରେ ଦିଆହେଇଛି। ଏତେ ସମୟ କ'ଣ ଲାଗିଲା ଯେ ଡେସିସନଟା ନେଇ ହେଲାନି?
ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ ସିଧାସଳଖ ଆସିବାକୁ ଚାହିଁବି। ଯୋଉଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, ଆମେ ରାଜ୍ୟର କୋଣ ଅନୁକୋଣରୁ ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଦ୍ୱନ୍ଦ୍ୱ ଅନେକ। ନୂଆ କରିକି ପିଲାମାନେ ପାଦ ଥାପିଛନ୍ତି ଉଚ୍ଚଶିକ୍ଷାରେ, +2 ଆଡମିସନ କରିଛନ୍ତି ଏବଂ ନୂଆ କରି ଆସୁ ଆସୁ କାହିଁ ସିଲାବସ୍ ପରିବର୍ତ୍ତନ ହେଲା? ଯଦିଓ ଉଦ୍ଦେଶ୍ୟ କୁହାଯାଉଛି ଯେ ପୁରା ଯୋଉ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ କମ୍ପିଟିଟିଭ ପରିବେଶ ସହିତ ଖାପ ଖୁଆଇକୁ ଏହା ଜରୁରୀ ଥିଲା ବୋଲି ଏବଂ ଏହାଦ୍ୱାରା ପିଲାମାନେ ଷ୍ଟ୍ରେସ୍ ଫ୍ରି ହେବେ, ଚାପମୁକ୍ତ ହେବେ, କିନ୍ତୁ ଚାପ ତ ବଢ଼ିଲା ଭଳି ଲାଗୁଛି। ଦ୍ୱନ୍ଦ୍ୱ କାହିଁକି? କୋଉଥିପାଇଁ ବର୍ତ୍ତମାନ ସୁଦ୍ଧା ଅକ୍ଟୋବରରେ ଫର୍ମ ଫିଲ୍ଅପ୍ ହେବ କି ନାହିଁ, ପ୍ରଥମ ବର୍ଷ କାଉନସିଲ ପରୀକ୍ଷା ହେବ କି ନାହିଁ, ଇଏ ବିଳମ୍ବ କାହିଁକି? ଶ୍ରୀଯୁକ୍ତ ଛାଟୋଇ, ଯଦି ଦେଖିବା ପୁରା ଅଟୋନମସ୍ ବଡି ସିଏଚଏସ୍ଇ ଆପଣଙ୍କର ରହିଛି, ଅନୁମୋଦନ କାହାରି ଅପେକ୍ଷାରେ ଅଛି ଏବଂ କ'ଣ ପାଇଁ ଏହା ମିଳିପାରୁନାହିଁ?
ଦ୍ୱନ୍ଦ୍ୱ କିଛି ନାହିଁ। ଯେହେତୁ ଆମେ ନିଷ୍ପତ୍ତି ନେଇସାରିଛୁ କାଉନସିଲ ଲେବୁଲରେ, କେବଳ ସରକାରଙ୍କର ଅନୁମତି ପାଇଁ ଅପେକ୍ଷା କରିଛୁ। ସରକାରଙ୍କର ବି ଅନୁମତି ଅଛି, ଯାହା ମୁଁ କଥା ହେଇଛି ଉପର ଲେବୁଲରେ। କେବଳ ଆମର ଯେଉଁ ଆକ୍ଟର ଅଛି, ସେଥିରେ ରେଗୁଲେସନଟାରେ ଟିକେ ପରିବର୍ତ୍ତନ ଦରକାର। ସେଥିପାଇଁ ଗୋଟେ ନୋଟିଫିକେସନ ହେବ। ସେ ଯେଉଁ ନୋଟିଫିକେସନ କରିବା ପାଇଁ ଯେଉଁ ଯାହା କରିବା କଥା ତା ବି ଅଲରେଡ଼ି ହେଇସାରିଲାଣି। ମୁଁ ଭାବୁଛି ଅବିଳମ୍ବେ ସେଇଟା ହେଇଯିବ। ଆଉ ଆମେ ତ ପ୍ରସ୍ତୁତ ଅଛି ପରୀକ୍ଷା କରିବା ପାଇଁ। ପିଲାମାନଙ୍କୁ ତ ବର୍ଷ ଆରମ୍ଭରୁ କୁହାଯାଇଛି ପ୍ରଥମ ବର୍ଷ ପରୀକ୍ଷା ହେବ। ତେଣୁ ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିବା ଆବଶ୍ୟକ ନୁହେଁ। ଆମେ ନିଶ୍ଚିତ ଭାବରେ ପରୀକ୍ଷା ହେବ।
କିନ୍ତୁ ଏ କଥା ବର୍ତ୍ତମାନ ଆପଣ କହିଲେ ସ୍ୱାଗତଯୋଗ୍ୟ। ଆମେ ଶୁଣିବାକୁ ଚାହିଁବୁ, ଯେତେବେଳେ ଆଜି ଦିନ ସମୟରେ ପ୍ରତିକ୍ରିୟା ନେଇଥିଲେ ଗଣମାଧ୍ୟମ ପ୍ରତିନିଧିମାନେ, ସେତେବେଳେ ଆପଣ କ'ଣ କହିଥିଲେ? ତ ଛାଟୋଇଙ୍କ ପ୍ରତିକ୍ରିୟାଟା ଶୁଣିନେବା, ଯାହା ସେ ଆଜି ସିଏଚଏସ୍ସି କାର୍ଯ୍ୟାଳୟରେ କହିଥିଲେ।
ହେବା ଉଚିତ, ଫାର୍ଷ୍ଟ ଇୟର ପରୀକ୍ଷା ହେବା ଉଚିତ। ସରକାର ବି ଚାହୁଁଛନ୍ତି, ଆମେ ବି ଚାହୁଁଛୁ। କିନ୍ତୁ ଆମର ଯେଉଁ ଆକ୍ଟ ଅଛି, ସେ ଆକ୍ଟଟିକୁ ଠିକ୍ ଭାବରେ ପରିବର୍ତ୍ତନ କରିବା ଯେଉଁ ସମୟ ହେଉଛି, ସେଇ ସମୟ ସାପେକ୍ଷ। ପିଲାମାନେ ଜାଣିଛନ୍ତି, ସଚେତନ ଅଛନ୍ତି, ଏ ବର୍ଷ ପରୀକ୍ଷା ହେବ। କିନ୍ତୁ ପରୀକ୍ଷା ହଉ କି ନ ହଉ ସେଇଟା ବଡ଼ କଥା ନୁହେଁ, କିନ୍ତୁ ପିଲା ପରୀକ୍ଷା ଦେବେ ବୋଲି ପ୍ରସ୍ତୁତ ଅଛନ୍ତି। କିନ୍ତୁ ପରୀକ୍ଷା ହେବା ପାଇଁ ପିଲାମାନେ ପ୍ରସ୍ତୁତ ହେଇକି ରହିଥାନ୍ତି।
ଏହି ବର୍ଷ
ମାନେ ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ ଆସିବାକୁ ଚାହିଁବି, ମାନେ ଆପଣ ଦୁଇ ପ୍ରକାର କଥା କହୁଛନ୍ତି, ଯାହାକି ଯଦି ମୁଁ ପରୀକ୍ଷାର୍ଥୀ ହେଇଥାନ୍ତି, ମୁଁ ତ ବଡ଼ ଦ୍ୱନ୍ଦ୍ୱରେ ରହିଥାନ୍ତି।
ପରୀକ୍ଷା ହଉ କି ନ ହଉ ବଡ଼ କଥା ନୁହେଁ, ଇଏ କିଭଳି କଥା? ଏଭଳିଆ ଉତ୍ତର ଅନ୍ତତଃ ଏ ସମୟରେ ଆପଣଙ୍କ ଭଳି ଜଣେ ଆସନରେ ବସିଥିବା ବ୍ୟକ୍ତିଙ୍କଠୁ ଆମେ ଆଶା କରିପାରିବୁ ନାହିଁ, କାହିଁକିନା ପିଲା ଆହୁରି କନଫ୍ୟୁଜ ହେବେ। ପିଲା ପ୍ରସ୍ତୁତ ହୋଇ ରୁହନ୍ତୁ, କିନ୍ତୁ ପରୀକ୍ଷା ହଉ କି ନ ହଉ ବଡ଼ କଥା ନୁହେଁ। ଆପଣମାନେ ଆଡମିସନ ବେଳକୁ କହିଲେ ଫାର୍ଷ୍ଟ ଇୟର କାଉନସିଲ୍ ଏକ୍ଜାମ ହେବ। ଏ ରେଗୁଲେସନ, ଏ କାଗଜପତ୍ର ଦସ୍ତାବିଜର କାମରେ ଯଦି ପିଲାମାନଙ୍କ ଭବିଷ୍ୟତକୁ ଆପଣମାନେ ଆହୁରି ଏଭଳି ଅନ୍ଧାର ବନ୍ଧକୁ ଠେଲିଦେବେ, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଶୁଣେଇବୁ ପିଲା କୋଉଭଳି ପୁରା ରାଜ୍ୟର ପିଲାମାନେ କନଫ୍ୟୁଜନରେ ଅଛନ୍ତି। ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ, ଏ ଯେଉଁ ବିଭାଗ ଅଦଳ ବଦଳ ହେଲା, ଉଚ୍ଚଶିକ୍ଷା ବିଭାଗରୁ ଆସିଲେ ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ପାଖ ଅଣ୍ଡରକୁ, ଏଇ ଦ୍ୱନ୍ଦ୍ୱ ଏଇଥିପାଇଁ କି?
ଯେ ମୋର ଗୋଟେ ପ୍ରଶ୍ନ, ପିଲା ଯଦି ପାଠ ପଢିବାକୁ ଯଦି ଦ୍ୱନ୍ଦ୍ୱ ଆସେ, ବଡ଼ ମାନେ
ପାଠ ପଢିବା, ପରୀକ୍ଷା ଓରିଏଣ୍ଟେଡ ପାଠ ପଢିବା ଫରକ ଥାଏ, ଆପଣ ମଧ୍ୟ ଅନୁଭବ କରିପାରୁଥିବେ।
ଆମର ଯେଉଁ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ହବ, ସେଥିରେ ପରୀକ୍ଷା ଓରିଏଣ୍ଟେଡ ପାଠ ପଢିବାର, ନୋଟବୁକ୍ରୁ ପଢିବାର ନାହିଁ। ଯଦି ଗୋଟେ ପିଲା ଥର ହବ, ପୁରା ପାଠ ପଢିବ, ତାହେଲେ ସେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆନ୍ସର ଦେଇପାରିବ। ଏଇଟା ଚାରି ପାଞ୍ଚଟା କୋଶ୍ଚିନ୍ ସିଲେକ୍ସନ କରିଦେଇକିରି ପାଠ ପଢିବା ଦରକାର ନାହିଁ। ତେଣୁ ନିଶ୍ଚିତ ଭାବରେ ପିଲା ପାଠ ସହିତ ଥର ହେବା ପାଇଁ ଆମେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ରଖିଛୁ। ତେଣୁ ପ୍ରତ୍ୟେକ ମାନେ ସିଲାବସର ପ୍ରତ୍ୟେକ ଅନୁକୋଣରୁ ଗୋଟେ କୋଶ୍ଚିନ୍ ଆସିବ। ସେଥିପାଇଁ ପିଲା ପ୍ରସ୍ତୁତ ହେବା ପାଇଁ, ଥରୋଲି ପଢିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ପିଲା ପାଠ ପଢିବେ, ସେଥିରେ ଦ୍ୱନ୍ଦ୍ୱ କୋଉଠୁ ଆସିଲା?
ନାଇଁ, କିନ୍ତୁ ପରୀକ୍ଷା ହବ କି ନ ହବ ତା ମଧ୍ୟ ତ ସ୍ପଷ୍ଟ ହେବା ଦରକାର। ପିଲା ପାଠ ପଢିବ, ପରୀକ୍ଷା ହବ, ମୁଁ ଫେବୃଆରୀ ପରୀକ୍ଷା ଦେବି କି ମାର୍ଚ୍ଚ ପରୀକ୍ଷା ଦେବି, ସେ ଗୋଟେ ମାଇଣ୍ଡ ସେଟ୍। ଟିଚର ମାନେ ମଧ୍ୟ ସେଇ ଅନୁଯାୟୀ ହିଁ ପରୀକ୍ଷା ପାଠ ପଢେଇବେ, କୋର୍ସ ସାରିବେ।
ଖାଲି ମାଇଣ୍ଡ ସେଟ୍ ନୁହେଁ, କ୍ୱେଶ୍ଚନ ପ୍ୟାଟର୍ନ ସାଙ୍ଗରେ ଆକ୍ୱେଣ୍ଟେଡ
ଆକ୍ୱେଣ୍ଟେଡ ହବ।
ଆଜ୍ଞା।
ଆପଣ ଟେକ୍ସଟ ବୁକ୍ କଲେ, ଚେୟାରମ୍ୟାନଙ୍କୁ ମୁଁ ସିଧା ପ୍ରଶ୍ନ କରୁଛି, ଟେକ୍ସଟ ବୁକ୍ରେ ଆପଣ ଦେଲେ 70-30 ପ୍ରପୋର୍ସନର କ୍ୱେଶ୍ଚନ, ଯୋଉଟା ଆମର ଚିରାଚରିତ ଢଙ୍ଗରେ ସେକେଣ୍ଡ ଇୟର ପାଇଁ ଉଦ୍ଦିଷ୍ଟ ସେଟା। ଫାର୍ଷ୍ଟ ଇୟରର MCQ ପ୍ୟାଟର୍ନର କ୍ୱେଶ୍ଚନ କାହିଁ? ଆପଣ ହଠାତ୍ ଗୋଟେ କ୍ୱେଶ୍ଚନ ସେଟରରୁ ଡାକିଦେବେ, କ୍ୱେଶ୍ଚନ କରେଇଦେବେ, ଓଡ଼ିଶାର ରାଜଧାନୀ କିଏ? କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର। ଏଇଟା ଗୋଟେ କ୍ୱେଶ୍ଚନ ହବ?
ମଲ୍ଟିପୁଲ ଚଏସଟା ମଧ୍ୟ ଦବାର ଥିଲା।
କିନ୍ତୁ ଯାହା ଶ୍ରୀଯୁକ୍ତ ଛାଟୋଇ କହୁଛି, ଆପଣମାନେ କେତେ ଏକମତ ହେବେ, ଯଦି ପିଲା ପାଠ ପଢିଥିବେ, ସେ ମଲ୍ଟିପଲ ଚଏସ୍ ଆସୁ କିମ୍ବା ବିସ୍ତୃତ ଭାବେ ଉତ୍ତର ଦେବାକୁ ଆସୁ, ପିଲାମାନେ ତ ଉତ୍ତର ଦେଇପାରିବେ।
ଏଇଟା ପିଲାମାନଙ୍କ ପାଖରୁ ବହୁତ ଆଶା କରାଯାଉଛି। ଏତେ ବେଶୀ ଆଶା କରିବାଟା ଠିକ ନୁହେଁ। ସେମାନେ ଟିକେ ନିର୍ଦ୍ଦିଷ୍ଟ ଭାବେ ଜାଣିବା ଉଚିତ, ଗୋଟେ ସିଷ୍ଟମ ସାଙ୍ଗରେ, ଢାଞ୍ଚା ସାଙ୍ଗରେ ଫ୍ୟାମିଲିଆରାଇଜ ହେବା ଉଚିତ, ପ୍ରାକ୍ଟିସ କରିବା ଉଚିତ।
ଦରକାର,
ଆଉ କ୍ୱେଶ୍ଚନ ସେଟିଂ ଯେଉଁମାନେ କରିବେ, ସେମାନେ ମଧ୍ୟ MCQର ସ୍ପିରିଟ୍ ବୁଝିବା ଉଚିତ। ଯେକୌଣସି ଗୋଟେ ଷ୍ଟେମ୍ ଆଉ ଚାରିଟା ଅପସନ୍ ଦେଲେ ସେଟା MCQ ହୋଇଯାଏ ନା, ତାକୁ ଭାବିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ, ସିଲାବସ୍ ସାଙ୍ଗରେ ଥର ହେବାକୁ ପଡ଼ିବ। ପିଲାମାନେ ବି ଥର ନ ପଢ଼ିଲେ ସେ MCQ ଦେଇପାରିବେ ନାହିଁ। ସାଧାରଣ ଧାରଣା ଯେ MCQରେ ପାସ୍ କରିଯିବାଟା ସହଜ, ସେଟା ଏକଦମ ଭୁଲ ଧାରଣା। ଯଦି MCQରେ ପାସ୍ କରିଯିବାଟା ସହଜ, ତାହେଲେ ଯେତେକ ଅଲ୍ ଇଣ୍ଡିଆ ଲେଭେଲର ପରୀକ୍ଷା ହେଉଛି, ସେଥିରେ ସମସ୍ତେ ତ ଭଲ ନମ୍ବର।
ଆଲୋଚନା କଲାବେଳେ ଗୋଟେ ୟାର ବଡ଼ ଗୁରୁତ୍ୱ ଦିଗକୁ ମଧ୍ୟ ବୁଝିବାକୁ ପଡ଼ିବ ଯେ ପାଖାପାଖି 3.5 ଲକ୍ଷ 4 ଲକ୍ଷ ପିଲା, ସେମାନଙ୍କ ଅଭିଭାବକ, ଶିକ୍ଷା ଯେଉଁମାନେ ପାଠ ପଢ଼ୁଛନ୍ତି, ପୁରା ଯେଉଁ ଲକ୍ଷ ଲକ୍ଷ ଲୋକଙ୍କ ସହିତ ଜଡ଼ିତ ପ୍ରସଙ୍ଗ ଇଏ। ସେ ଛାଟ ଆପଣଙ୍କୁ ପୁଣି ଥରେ ଫେରିବାକୁ ଚାହିଁବି। ଇଏ ଆମେ ଆଶା କରିବା ଯେ ଆହୁରି ସ୍ପଷ୍ଟ ହେବ ଖୁବ୍ ଶୀଘ୍ର ଏ ନେଇକି, ଏବଂ ପ୍ରକୃତରେ ସରକାରଙ୍କ ପକ୍ଷରୁ ଆଉ ଟିକେ ଆପଣମାନଙ୍କର ସ୍ପଷ୍ଟ ଯେଉଁ ଉତ୍ତର ମିଳିପାରୁନାହିଁ, ଇଏ ବିଭାଗ ବଦଳ ବଦଳ ଦ୍ୱନ୍ଦ୍ୱ ନା ନାହିଁ ଯେଉଁ ଆପ୍ରୋଚ୍ କରିବା କଥା କାଉନସିଲ, ସେଥିରେ କିଛି ଅବହେଳା ରହିଛି?
ସେମିତି କିଛି ଅବହେଳା ନାହିଁ। ଆମେ ତ ବହୁତ ଆଗରୁ ସରକାରଙ୍କୁ ଜଣେଇ ଦେଇଛୁ। ତାପରେ ସରକାର ଲେବୁଲରୁ ମୁଁ ତ ପ୍ରଥମରୁ ଆଜି ସେଇଟା ସ୍ପଷ୍ଟ କରିଦେଇଛି, ସରକାର ବି ଚାହୁଁଛନ୍ତି ଫାର୍ଷ୍ଟ ଇୟର ପରୀକ୍ଷା ହେବ। ହାୟର ଏଜୁକେସନ୍ ବି ଚାହୁଁଥିଲା, ବର୍ତ୍ତମାନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବି ସେୟା ଚାହୁଁଛି, କାରଣ ଏଇଟା ସରକାରର ଗୋଟିଏ ଅଙ୍ଗ, ଦୁଇଟି ଅଙ୍ଗ, ତେଣୁ ସରକାର ଅଲଗା ଅଲଗା ନୁହେଁ। ତେଣୁ ଆମେ ଭାବିବାନି ଯେ ଡିପାର୍ଟମେଣ୍ଟ ବଦଳ ହେଇଗଲା ବୋଲି ତା ଦେହରେ ପ୍ରତିବନ୍ଧକ କହୁଛି। ଏଇଟା ଗୋଟେ ପ୍ରୋସେସ୍। ତେଣୁ ସେଇ ପ୍ରୋସେସରେ, ଗଭର୍ଣ୍ଣମେଣ୍ଟ ପ୍ରୋସେସରେ ଯେମିତି ହୁଏ, ସେଇଟା ନିଶ୍ଚିତ ଭାବରେ ହେବ, କିନ୍ତୁ ପରୀକ୍ଷା ହେବ। ସେଥିପାଇଁ ଆମେ ଯେହେତୁ କାଉନସିଲ ଲେବୁଲରେ ଆମେ ତ ଡିସିସନ ନେଉନି ଏଇ ବାବଦରେ, ତେଣୁ ସେଥିପାଇଁ ଆମେ କହୁଛୁ ଯେ ଆମେ ଫାଇନାଲ କହିପାରିବୁନି। କିନ୍ତୁ ସରକାର ଯେହେତୁ ଆମେ ଚାହୁଁଛନ୍ତି ସରକାର କରିବା ପାଇଁ, ନିଶ୍ଚିତ ଭାବରେ ୟା ଭିତରେ ପରମିଶନ ଆସିବ, ନୋଟିଫିକେସନ ବାହାରିବ। ତେଣୁ ପିଲାମାନେ ପ୍ରସ୍ତୁତ ହେଇଥାନ୍ତୁ ପରୀକ୍ଷା ଦେବା ପାଇଁ, ମୁଁ ସେଥିପାଇଁ କହୁଛି।
ଠିକ୍ ଅଛି, ଆପଣଙ୍କ କଥା ଯଦି ମୁଁ ଗ୍ରହଣ କରିନେବି ଯେ ସରକାର ପ୍ରସ୍ତୁତ ଅଛନ୍ତି, କାଉନସିଲ ପ୍ରସ୍ତୁତ ଅଛି ପରୀକ୍ଷା କରିବା ପାଇଁ, ତେବେ ସେ ନେଇକି କ'ଣ କ'ଣ ଆବଶ୍ୟକ ପ୍ରସ୍ତୁତି ତୟାରୀ କରିଛନ୍ତି ଆପଣ, ସେ ସୂଚନା ଟିକେ ଜାଣିବାକୁ ଚାହିଁବୁ।
ଆମର କାଉନସିଲ ଲେବୁଲରେ ଆମର ଯାହା ଯୋଜନା, ଆମେ ତ ପରୀକ୍ଷା କରିବା ଅନୁଷ୍ଠାନ, ଆମର ପରୀକ୍ଷା କରିବା ପାଇଁ ଆମେ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ଅଛୁ। ଯାହା ତାର ପରୀକ୍ଷାର ରୋଡ ମ୍ୟାପ୍ ଆମେ ସେଇଟା କରିଛୁ। ତା ଛଡ଼ା ଆମେ ଆମର ଯେଉଁ କମିଟି ଥ୍ରୁରେ ଏଟାକୁ ସୁପାରିଶ କରିବା କଥା,
କେତେ ମାର୍କର ପରୀକ୍ଷା ହେବ, କେତୋଟି ବିଷୟରେ କେତେ ମାର୍କର ପରୀକ୍ଷା ହେବ ପ୍ରଥମ ବର୍ଷ ପରୀକ୍ଷା?
ପ୍ରତ୍ୟେକ ସବଜେକ୍ଟରେ ଆମର 50 ମାର୍କର ପରୀକ୍ଷା ହେବ। ତେଣୁ ଆମର ଯଦି 6ଟା ପେପର ରହୁଛି, ସେ ତେଣୁ 50 ଗୁଣନ 6 ହେଇ 300 ମାର୍କର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍।
ଏକଥା ସବୁ ପିଲା ଜାଣିଛନ୍ତି ଯେ ଛଅଟି ପେପରରେ 50 ମାର୍କ ଲେଖାଏଁ OMR seat ପରୀକ୍ଷା ଦେବାକୁ ପଡ଼ିବ 300 ମାର୍କର ବୋଲି?
ସାର୍ କହିଲେ ତାଙ୍କର ଯେମିତିକି ଆମର ଏଇଟା ବହୁତ ବହୁତ ଆଗରୁ ଏ ସମ୍ବାଦ ସର୍ବରାହ ଆପଣମାନେ ହିଁ ପ୍ରକାଶ କରିଛନ୍ତି, ପ୍ରିଣ୍ଟ ମିଡିଆରେ ସେଇଟା ବି ବାହାରି ଯାଇଛି। ତେଣୁ ପିଲାମାନେ ଅବଗତ ଅଛନ୍ତି ଯେ ଆମର ଏଇଭଳିଆ ପରୀକ୍ଷା ହେବାର ସମ୍ଭାବନା ଅଛି।
ଏବଂ ଯେଉଁମାନେ କୋଶ୍ଚିନ୍ ସେଟର, ସେମାନଙ୍କର ଆଲୋଚନା, ତାଙ୍କ ସହିତ କୋର୍ଡିନେସନ ମିଟିଂ ହୋଇସାରିଛି କି, ସେ ଅନୁଯାୟୀ ଯେଉଁମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ?
ନା, ଆମର ଏଇ ଯେଉଁ କୋଶ୍ଚିନ୍ ସେଟ୍ କୋଶ୍ଚିନ୍ ଆମର ଯେହେତୁ ପରମିଶନଟା ସରକାରଙ୍କ ଠାରୁ ମିଳିନଥିଲା, ଏଇଟା ବେଶୀ ସମୟ ଲାଗିବ ନାହିଁ। ଆମେ ଆମର ଯେଉଁ ମଲ୍ଟିପୁଲ ଚଏସ୍ କରିବା ପାଇଁ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ତିଆରି କରିବୁ। ସେଇ କୋଶ୍ଚିନ୍ ବ୍ୟାଙ୍କରୁ ରାଣ୍ଡମ୍ ବେସିସ୍ରେ, ଷ୍ଟ୍ରାଟିଫାଏଡ୍ ରାଣ୍ଡମ୍ ସାମ୍ପଲିଂରେ ଆମେ କୋଶ୍ଚିନ୍ ତିଆରି କରିବୁ। ଆଉ ଏଇଟା ତ କମ୍ପ୍ୟୁଟର ମାଧ୍ୟମରେ ଭାଲୁଏସନ୍ ହେବ, ତେଣୁ ଲୋକଙ୍କର ବି ଆବଶ୍ୟକତା ନାହିଁ। ତେଣୁ ଆମେ ପ୍ରିପେୟାର ହେଇ ରହିଛୁ ସେ ତାକୁ କରିବା ପାଇଁ, ଯୋଉଦିନ ଆମକୁ ପରମିଶନ ମିଳିବ।
କିନ୍ତୁ ତା ପୂର୍ବରୁ ସବୁଠାରୁ ଯାହା ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଥରକ ପୁରା ପ୍ୟାଟର୍ନ ଆପଣମାନେ ଚେଞ୍ଜ କରିଛନ୍ତି, ସିଲାବସ୍ ବଦଳିଛି, CBSE ଢାଞ୍ଚାରେ ସିଲାବସ୍ ଆସିଛି ଏବଂ ସେ ଅନୁଯାୟୀ ବହି ସବୁ ପିଲାଙ୍କ ପାଖେ ପହଞ୍ଚିଛି ନାହିଁ। ପିଲାମାନେ ପ୍ରକୃତ ଯୋଉ କଥା ଆପଣ କହୁଛନ୍ତି, ଆମେ ଏଠି ଆଲୋଚନା କରିବାର ସେ ଗୁରୁତ୍ୱ ଯେତିକି ଗୁରୁତ୍ୱ ନୁହଁ, ପିଲା ଜାଣିବା ସେତିକି ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ପିଲାମାନଙ୍କ ପ୍ରତିକ୍ରିୟା ନେଉଥିଲା, ଆସନ୍ତୁ ଶୁଣିବା ପିଲାମାନେ ପ୍ରକୃତରେ ଏ ନେଇକି ଯେଉଁମାନେ +2 ପ୍ରଥମ ବର୍ଷ ପଢୁଛନ୍ତି ସେମାନଙ୍କର କ'ଣ ଆଶଙ୍କା ରହିଛି ଏ ନେଇକି।
ଏହି ବର୍ଷ 50 ମାର୍କସର OMR ହେବ ଏବଂ 50 ମାର୍କସ ଆମେ ରିଟେନ୍ ଏକ୍ଜାମ୍ ଦେବୁ। କିନ୍ତୁ ତାପରେ ଯେତେବେଳେ ବୁକ୍ ପବ୍ଲିଶ ହେଲା, ଇଣ୍ଟରନେଟ୍ରେ ଆମେ ଯଦି ସିଲାବସ୍ ଓପନ୍ କରିବା ତ ସେଠାରେ ଲେଖା ହେଇଛି ଯେ ପ୍ରେସକ୍ରାଇବ୍ ବୁକ୍ ହେଉଛି NCERT ଏବଂ ଓଡ଼ିଶା ଷ୍ଟେଟ୍ ବ୍ୟୁରୋ, କିନ୍ତୁ ସେହି ବହିରେ ଏହାର କିଛି ପ୍ୟାଟର୍ନ ହିଁ ଦିଆଯାଇ ନାହିଁ।
ଯେତେବେଳେ ବୁକ୍ ପବ୍ଲିଶ ହେଲା, ସେତେବେଳେ କୁହାଯାଇଥିଲା 30 ମାର୍କର, 50 ମାର୍କର MCQ ହେବ, କିନ୍ତୁ ସେ ବୁକ୍ର ସିଲାବସ୍ରେ କିଛି ବୁକ୍ ଆମକୁ ମିଳିନି। ଯେଉଁ ବୁକ୍ ମିଳିଛି ସେଇଟା 5000 ମିଳିଛି। 40,000 ଟୋଟାଲ ପିଲା ଅଛନ୍ତି, 5000କୁ ମିଳିଛି। ତାପରେ ବି ଆମେ ଯେଉଁ ବୁକ୍ ମିଳିଛି ସେଇଟା ପୁରୁଣା ସିଲାବସ୍କୁ ଥର ହେଇକିନା ଅଛି।
ପରୀକ୍ଷା 5 ମାସର ପରୀକ୍ଷା ହେବା ଯାଉଛି। ଆମ ଏ ପର୍ଯ୍ୟନ୍ତ ଆମ ଏକ୍ଜାମର ପ୍ୟାଟର୍ନ ସେସବୁ କିଛି ଜଣା ନାହିଁ। ଆମ ଏହା ମଧ୍ୟ ଜଣା ନାହିଁ ଯେ ଫାର୍ଷ୍ଟ ଇୟର ଏକ୍ଜାମ ହବ ହିଁ ନାହିଁ।
ଯଦି ଆମେ ନେଇକି ପ୍ରାଇଭେଟ ବୁକ୍ ରିଫରେନ୍ସ, ଯଦି NCERT reference ଯଦି ଆମେ ଫଲୋ କରିବୁ, ତାହେଲେ ସେଇଠି ଯେଉଁ ପ୍ୟାଟର୍ନ ଅଛି ଆଉ ଯେଉଁ ନେଟ୍ରେ ଯେଉଁ ପ୍ୟାଟର୍ନ ଦେଖୁଛେ, ସେଟା ପୁରା ସମ୍ପୂର୍ଣ୍ଣ ଭିନ୍ନ। ଆମେ କେଉଁ ପ୍ୟାଟର୍ନକୁ ଫଲୋ କରିବୁ?
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଫେରିବାକୁ ଚାହିଁବି। ଆପଣ ଲାଗୁନି ଇଏ ତ୍ରୁଟି ଏଥରକ ବର୍ଷ ଆରମ୍ଭରୁ ହିଁ ରହିଲା? କାହିଁକିନା ଯେଉଁଭଳି ପ୍ୟାଟର୍ନ ଚେଞ୍ଜ ହେଲା, ସିଲାବସ୍ ବଦଳିଲା, ବହି ସବୁ ପିଲାଙ୍କ ପାଖରେ ପହଞ୍ଚିନି। ବ୍ରହ୍ମପୁର ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ଆମେ ୟା ପୂର୍ବରୁ ଶୁଣୁଥିଲୁ, ୟା ପୂର୍ବ ବୁଲେଟିନରେ ସେ କହୁଥିଲେ ଆମେ ସେୟାରିଂ କରିକି ବହି ପଢୁଛୁ, ସବୁ ପିଲାଙ୍କ ପାଖରେ ବହି ମଧ୍ୟ ପହଞ୍ଚି ପାରୁନାହିଁ। ଓରିଏଣ୍ଟେସନ ଯାହା ଖବର ରହିଛି, ଟିଚରମାନଙ୍କ ଟ୍ରେନିଂ ଛାଡ଼ନ୍ତୁ, ଓରିଏଣ୍ଟେସନ ବି ହେଇନି ନୂଆ ସିଲେବସକୁ ନେଇକି। ତ ସେଇଠୁ ହିଁ ମୁଖ୍ୟତଃ ତ୍ରୁଟି, ଯୋଉଥିପାଇଁ ଏ କନଫ୍ୟୁଜନ ଆହୁରି, ଦ୍ୱନ୍ଦ୍ୱ ଆହୁରି ବଢୁଛି ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ନୂଆ ସିଲାବସକୁ ନେଇକରି ଓରିଏଣ୍ଟେସନର ଆବଶ୍ୟକତା ନାହିଁ। ଓରିଏଣ୍ଟେସନର ଆବଶ୍ୟକତା ଅଛି ଯେଉଁ OMR ସିଟ୍ରେ କ୍ୱେଶ୍ଚିନ୍ ପ୍ୟାଟର୍ନ କରିବେ, ଯେଉଁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ କରିବେ, କ୍ୱେଶ୍ଚିନ୍ ସେଟର ମାନଙ୍କୁ ଟିକେ ସେନ୍ସିଟାଇଜ କରିବା ଉଚିତ କୋଉ ଭଳି କ୍ୱେଶ୍ଚିନ୍ ପକାଇବେ। ଏକ। ଦୁଇରେ ମୁଁ ପଚାରିବାକୁ ଚାହେଁ, ଏଇଠି ପ୍ରଫେସର ଛାଟୋଇ ଅଛନ୍ତି ତ ଚେୟାରମ୍ୟାନ କାଉନସିଲର, ଯଦି OMR ସିଟ୍ରେ ପରୀକ୍ଷା ହେବ, 50 ମାର୍କ କାହିଁ, 100 ମାର୍କ କାହିଁ ନୁହେଁ? 50 ମାର୍କ ପାଇଁ ଯେତିକି ପରିଶ୍ରମ, ଯେତିକି ପିଲାକୁ ଲେବର କରିବାକୁ ପଡ଼ିବ, 100 ମାର୍କ ହେଲେ ସେ ଆଉ ଟିକେ ଥରୋ ହେଇପାରନ୍ତା, ଆଉ ଟିକେ ତାର ଏକ୍ସପୋଜର ବଢ଼ନ୍ତା ଏବଂ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ତାକୁ ମଧ୍ୟ ସେଇଟା ସାହାଯ୍ୟ ହୁଅନ୍ତା। ଏଇଟା ଅତି ସାଧୁ ଉଦ୍ୟମ। OMR ସିଟ୍ରେ ପରୀକ୍ଷା କରୁଛନ୍ତି, ସାଧୁ ଉଦ୍ୟମ। ଏବଂ ମୁଁ ଆଶା କରିବି ମାଟ୍ରିକ ପରୀକ୍ଷାରେ ଯେମିତି OMR ସିଟ୍ରେ କପି ହେଉଛି ସେମିତି ଏଠି ନ ହଉ। ତାଙ୍କର ସ୍କ୍ୱାଡ୍ ଯିବେ ବା ଯାହା କରିବେ, ସେ ତାଙ୍କର ସେ ବିଷୟରେ ପ୍ରିଭେଣ୍ଟିଭ ଷ୍ଟେପ୍ ନେବେ। କିନ୍ତୁ ମୋର କହିବା କଥା, 300 ମାର୍କରେ କାହିଁ ହବ, 600 ମାର୍କରେ କାହିଁ ନ ହବ? CBSE ଢାଞ୍ଚା କହୁଛନ୍ତି ପରା। CBSE ତ କ୍ଲାସ 11ରେ ପରୀକ୍ଷା ହଉଛି। CBSE ରେ ତ ବାରମ୍ବାର ପରୀକ୍ଷା ହଉଛି, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ ଇଭାଲୁଏସନ ସିଷ୍ଟମ ଯେ CBSE ଢାଞ୍ଚା। ମୋର କହିବା କଥା, ଓଡ଼ିଶା ସରକାର କ'ଣ ଖାଲି ପ୍ରଚାର ସର୍ବସ୍ୱ? ତାଙ୍କର ଆନ୍ତରିକତା ନାହିଁ କୌଣସି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ? ଏବଂ ଇଏ ଯଦି କାଉନସିଲ ଗୋଟିଏ ଅଛି ସଂସ୍ଥା, କାଉନସିଲର କାମ ତ ଆଉ କିଛି ନାହିଁ, କେବଳ ପରୀକ୍ଷା କରିବ। ତେଣୁ ପରୀକ୍ଷା କରିବାରେ ଅସୁବିଧା କ'ଣ, ମୁଁ କିଛି ବୁଝିପାରୁନି। କାଉନସିଲର କାମ ତ ପାଠ ପଢେଇବା ନୁହେଁ, ପରୀକ୍ଷା କରିବ, ବହି ତିଆରି କରିବ। ବହି ଯୋଉ ତିଆରି କଲା,
ନା, ସେ ଛାଟୋଇ ମନା କରୁନାହାନ୍ତି ଯେ ପରୀକ୍ଷା ହବନି ବୋଲି, କିନ୍ତୁ କେବେ ହବ, କ'ଣ ହବ, ସେ ଯୋଉ ସ୍ପଷ୍ଟ ଚିତ୍ର ଆସିବା କଥା ତା ଏପର୍ଯ୍ୟନ୍ତ ଆସିପାରୁନାହିଁ। ତ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ଅମୂଲ୍ୟ ପଣ୍ଡା, ଯେ ଆପଣମାନେ ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ନେଇକି ରିପୋର୍ଟ ଦେଇଥିଲା, ଏଇ ଦିଗରେ କ'ଣ କ'ଣ ନିର୍ଦ୍ଦିଷ୍ଟ ଭାବେ ସୁପାରିଶ କରାଯାଇଥିଲା, କେତେ ଦୂର ବା ସ୍ପଷ୍ଟ ଭାବେ ତାକୁ ପାଳନ କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଆରମ୍ଭରୁ କହିଛି, ଏଟାକୁ ରୂପାୟନ କରିବାରେ ଆନ୍ତରିକତା ମୁଁ ଦେଖିବାକୁ ପାଉନି। ଅନେକ ଜିନିଷ ଆମେ 21ଟା ପଏଣ୍ଟ ଦେଇଥିଲୁ ପରାମର୍ଶ, ତା ଭିତରୁ ମୁଖ୍ୟ କେତେଟା ହେଲା ପିଲାମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ବାଧ୍ୟତାମୂଳକ ପରୀକ୍ଷା ବ୍ୟବସ୍ଥା ଥିବା 100 ମାର୍କର ନୂଆ ସବଜେକ୍ଟ ପ୍ରଚଳନ କରିବା ପାଇଁ ଲାଇଫ୍ ସ୍କିଲ୍ ଡେଭଲପମେଣ୍ଟ। ପ୍ରତିଭା ଦୃଷ୍ଟିରୁ ଆମ ପିଲା ଖୁବ୍ ଭଲ, ଓଡ଼ିଶା ପିଲା ଟକ୍କର ଦେଇପାରିବେ ଅନ୍ୟ ରାଜ୍ୟର ପିଲାଙ୍କ ସାଙ୍ଗରେ, କିନ୍ତୁ ସର୍ବଭାରତୀୟ ସ୍ତରରେ ତାଙ୍କ ପ୍ରଦର୍ଶନ ଭଲ ରହୁନି।
ତାର କାରଣ ତାଙ୍କର ଗୋଟେ ଠିକ୍ ଦିଗ୍ଦର୍ଶନ ଆମେ ଦେଇପାରୁନେ, ତାଙ୍କର ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ ଡେଭଲପ୍ କରିବା କଥା ହେଉନି, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଇତ୍ୟାଦି ଯାହା ଆମେ କୋର୍ ଲାଇଫ୍ ସ୍କିଲ୍ ବୋଲି କହୁଛେ, ତା ସାଙ୍ଗରେ ଜେନେରାଲ ଆୱେରନେସ୍, ୟାକୁ ମିଶେଇକି ଗୋଟେ 100 ମାର୍କର ଆମେ ମଡେଲ ସିଲାବସଟା ମଧ୍ୟ ଦେଇଥିଲୁ। ଉଚ୍ଚଶିକ୍ଷା ମନ୍ତ୍ରୀ ଖୁବ୍ ପସନ୍ଦ କଲେ ଯେ ଭଲ ଜିନିଷଟା, ଆମ ପିଲା ଭଲ କରୁନାହାନ୍ତି ବାହାରେ, ଏବେ ଆଶା କରିବା ଏଇଟା ପରେ ଭଲ ହେବ ବୋଲି।
ତାପରେ ବିଭାଗ ବଦଳିଗଲା।
ବିଭାଗ ବଦଳିଲା ତ ଏବେ ମାର୍ଚ୍ଚ ଏପ୍ରିଲରେ ବିଭାଗ ବଦଳିବା କଥା ହେଲା। କିନ୍ତୁ ଏଇ ଯେଉଁ ଦେଢ଼ ବର୍ଷ ଚାଲିଗଲା, ୟା ଭିତରେ କୌଣସି ପଦକ୍ଷେପ ସେମାନେ ନେଇନାହାନ୍ତି। ଏ ବିଷୟରେ ଖବରକାଗଜରେ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ।
ଗୋଟେ କଥା କୁହନ୍ତୁ, ଜଣେ ଅଭିଜ୍ଞ ଶିକ୍ଷାବିତ୍ ଭାବରେ ଏଇ ଯେଉଁ ପିଲାମାନଙ୍କର ପ୍ରତିକ୍ରିୟା ଶୁଣିଲା ପରେ ଆପଣ କ'ଣ ଲାଗୁଛି?
ଆଉ କାଳ ବିଳମ୍ବ ନ କରି ତୁରନ୍ତ ପେପର ସେଟର୍ସଙ୍କ ୱାର୍କସପ୍ ଡାକନ୍ତୁ, pending receiving the administrative approval from the government. ସେମାନଙ୍କୁ ସେନ୍ସିଟାଇଜ୍ କରନ୍ତୁ, ଯେମିତି ଆମର ପ୍ରଫେସର ମହାପାତ୍ର କହୁଥିଲେ ଏମ୍ସିକ୍ୟୁର ସ୍ପିରିଟ୍ କ'ଣ, ଆଉ ସେ ଅନୁସାରେ କୋଶ୍ଚିନ୍ ପ୍ରିପେୟାର କରିକି ସବୁ କଲେଜକୁ ପଠାଯାଉ। ପିଲାମାନେ ଏବେଠୁ ତା ସାଙ୍ଗରେ ଫ୍ୟାମିଲିୟର ହୁଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆକ୍ୱେଣ୍ଟେଡ୍ ହୁଅନ୍ତୁ, ତାହେଲେ ତାଙ୍କ ପ୍ରଦର୍ଶନ ଭଲ ହେବ। ସାର୍ମାନେ କେଉଁ କେଉଁ କଲେଜରେ ଯେଉଁ ଆନ୍ସର ଡାକି ଦେଉଛନ୍ତି, ସେ ପରିସ୍ଥିତି ସୃଷ୍ଟି ହେବ ନାହିଁ।
ସେ ଛାଟୋଇ, ଆଜି ଦେଖିବା ତାହେଲେ ଆଜି ଯେଉଁଭଳି ଭାବେ ଆପଣମାନଙ୍କ ପକ୍ଷରୁ ଯେଉଁ କଥା ଆସିଛି ଯେ କ୍ଲାସ୍ ସଂଖ୍ୟାକୁ ନେଇକି ଯେ ସିବିଏସ୍ଇ ଢାଞ୍ଚାରେ ପ୍ରତି ବିଷୟରେ ବାର୍ଷିକ 240ଟି କ୍ଲାସ୍ ନିଆଯାଇଥାଏ, ଏଇଠି କିନ୍ତୁ ଆମ କଲେଜ ମାନଙ୍କରେ ପ୍ରାୟ 70ରୁ 80ଟି କ୍ଲାସ୍ ନିଆଯାଉଛି, ଯେଉଁଠି ଗୋଟେ ପ୍ରକାର ସ୍ପଷ୍ଟ ଶିକ୍ଷକମାନେ ଦେଖିବା ତାହେଲେ କୋଉଭଳି ପରୀକ୍ଷା ଅନୁଯାୟୀ ପାଠ ପଢ଼ାଯିବ ଏବଂ ପିଲାମାନେ କହୁଛନ୍ତି ସବୁ ଜାଗାରେ ବହି ପହଞ୍ଚି ପାରୁନାହିଁ, ତାହେଲେ ଏ ଯେଉଁ କ୍ଲାସ୍ ସଂଖ୍ୟା ବଢ଼େଇବାର ଯୁକ୍ତି ସାମ୍ନାକୁ ଆଣିବାର କ'ଣ ଯଥାର୍ଥତା?
ଆମର ଏଇ ଯେଉଁ ଆମେ କହୁଛୁ ଯେମିତି 80ଟି କ୍ଲାସ୍ ଆମକୁ ମିଳୁଛି, କିନ୍ତୁ ସିବିଏସ୍ଇରେ 240 କ୍ଲାସ୍ ମିଳୁଛି। ସେଠି ଦେଖିବାକୁ ପଡ଼ିବ ଯେ ଆମର ଯେଉଁ ପରିବେଶରେ ପିଲାମାନେ ପାଠ ପଢ଼ୁଛନ୍ତି, ଆମେ 30ଟା ୱାର୍କିଂ ୱିକ୍ ପାଇବାର ଥିବାର ଅଛି। କାରଣ ଗୋଟେ ତା ଛଡ଼ା ଖାଲି 30ଟା ୱାର୍କିଂ ୱିକ୍ ଦରକାର ନାହିଁ, ତା ସହିତ ବି ଆହୁରି ଗୋଟେ ସବଜେକ୍ଟରେ ସପ୍ତାହକରେ 8ଟା କ୍ଲାସ୍ ହେବାର ଅଛି। ଆମର 4ଟି କ୍ଲାସ୍ ହେଉଛି, ତେଣୁ 8ଟି କ୍ଲାସ୍ 30ଟି ୱାର୍କିଂ ହେଲେ ୱିକ୍ ହେଲେ ତାହେଲେ 240ଟି କ୍ଲାସ୍ ମିଳିପାରିବ। ଆମର ତ ଇଲେକ୍ସନ୍ ଅଛି, ସେଥିରେ ଫଙ୍କସନ୍ ଅଛି, ସେଥିରେ କ୍ଲାସ୍ ସସ୍ପେନସନ୍ ଅଛି, ତା ଭିତରେ ଆମେ କ୍ଲାସ୍ ପାଇବୁ କୁଆଡ଼େ? ତେଣୁ ଆମର ଯେଉଁ କଲେଜ ମେଥଡ଼ରେ ଯେଉଁ ପାଠ ପଢ଼ା ହେଉଛି, ସେଥିରେ ଆମର 80ରୁ ଅଧିକା କ୍ଲାସ୍ ମିଳିବା ସମ୍ଭବ ନୁହେଁ। କିନ୍ତୁ ଆମେ ଯଦି ସେଇଟା ସ୍କୁଲ ମେଥଡ଼ରେ କରାଯିବ, ସ୍କୁଲରେ ଯେମିତି ପିଲାମାନେ ପାଠ ପଢ଼ୁଛନ୍ତି ସେଇଭଳିଆ ପରିବେଶ କରାଯାଏ, ପିଲା ଯଦି 8ଟା ପିରିୟଡ଼ ଗୋଟେ ଦିନରେ ବସିବେ, ଗୋଟିଏ ଜାଗାରେ ବସିବେ, ତେଣୁ ତାଙ୍କ ଯେଉଁ ଆମେ ଯେଉଁ 8ଟା ଗୋଟେ ସବଜେକ୍ଟରେ 8ଟା ପିରିୟଡ଼ ରହିବ ଗୋଟେ ସପ୍ତାହରେ, ତାହେଲେ ଆମେ ଏଇଟାକୁ ଆଶା କରିପାରିବା। ତେଣୁ ଏଇଟା ଧୀରେ ଧୀରେ ସ୍କୁଲ ପରିବେଶକୁ ଯେତେବେଳେ ଯିବ, ଆମେ ସେଇଭଳିଆ ଗୋଟେ ମଡେଲ ପାଇବାର ସମ୍ଭାବନା ଅଛି, ବର୍ତ୍ତମାନ ପାଇପାରିବା ନାହିଁ।
ନିଶ୍ଚିତ ଭାବରେ। କିନ୍ତୁ ସେଇ ଅନୁଯାୟୀ ଆପଣ ଲାଗୁନି ଯେ ପରୀକ୍ଷାକୁ ନେଇକିନି ମଧ୍ୟ ଯେତେବେଳେ ଆପଣ ଯେମିତି କ୍ଲାସ୍ ସଂଖ୍ୟା ବଢ଼ାଇବା ଉପରେ ଜୋର ଦେଉଛନ୍ତି, ପରୀକ୍ଷା କରିବା ଦିଗରେ ମଧ୍ୟ ଆଉ ଟିକେ ସ୍ପଷ୍ଟ ହେଲେ, କାହିଁକିନା ଯୁକ୍ତ ଦୁଇରେ ଯେଉଁଭଳି ସ୍ଥିତି, କେତେବେଳେ କୋଶ୍ଚିନ୍ ଲିକ୍ ହେଲାଣି, କେତେବେଳେ ଖାତା ପ୍ରଶ୍ନପତ୍ର ଦେଖାକୁ ନେଇକି ବିଭ୍ରାଟ, କେତେବେଳେ ମୂଲ୍ୟାୟନକୁ ନେଇକି ଅଧ୍ୟାପକମାନଙ୍କ ଧର୍ମଘଟ, ଏସବୁ ଭିତରେ ଏଥରକ ଏଇ ଯେଉଁ ନୂଆ ଚ୍ୟାଲେଞ୍ଜ, ନୂଆ ସମସ୍ୟା ଆସିକି ଆମ ଆଗରେ ପହଞ୍ଚିଛି ଯେ ପ୍ରଥମ ବର୍ଷ କାଉନସିଲ ପରୀକ୍ଷା କିଭଳି ଭାବେ ହେବ ସେ ନେଇକି ସ୍ପଷ୍ଟ ଯେଉଁ କଥା ରହିବା ଦରକାର ଆପଣମାନଙ୍କ ପକ୍ଷରୁ, ଯେଉଁ କଥା ମଧ୍ୟ ଅମୂଲ୍ୟ ବାବୁ କହୁଥିଲେ ଯେ ପ୍ରକୃତରେ ଶୀଘ୍ର ଆପଣମାନେ କୋଶ୍ଚିନ୍ ସେଟରମାନଙ୍କ ବୈଠକ ଡକାନ୍ତୁ, ପିଲାମାନଙ୍କ ପାଖକୁ ଏକ ସ୍ପଷ୍ଟ ବାର୍ତ୍ତା ଶୀଘ୍ର ଯାଉ, ଏ ଦିଗରେ କ'ଣ ଆପଣମାନେ ପଦକ୍ଷେପ ନେବେ?
ଅମୂଲ୍ୟ ସାର୍ଙ୍କର ମୁଁ କଥା ମାନୁଛି, ସେ ଠିକ୍ କଥା କହୁଛନ୍ତି। ଆମେ ନିଶ୍ଚିତ ଭାବରେ ଆମେ ଖାଲି ଅପେକ୍ଷା କରୁଥିଲୁ ସରକାରଙ୍କର ଅନୁମତି ପାଇଁ। ସେ ଯଦି ୟାର ଭିତରେ ମିଳିଯାଏ, ଆମେ ନିଶ୍ଚିତ ଭାବରେ, ଆମେ ତ ଗୋଟେ ଷ୍ଟେପ୍ ଅଧିକା ନେଇପାରିବୁନି ଯେତେବେଳେ ସରକାରଙ୍କ ଠାରୁ ମିଳିନି। ଆମେ କୋଶ୍ଚିନ୍ ସେଟର ମାନଙ୍କୁ ଡାକିବୁ, ତାଙ୍କର ଗୋଟେ ଆମେ ଏଠି ୱାର୍କସପ୍ କରି ସେଠି ଆମେ କେମିତି କୋଶ୍ଚିନ୍ କରିବାକୁ ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିବୁ, ଗୋଟେ କୋଶ୍ଚିନ୍ ବ୍ୟାଙ୍କ ସୃଷ୍ଟି କରିବୁ, ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ବ୍ୟାଙ୍କ ସୃଷ୍ଟି କରିବୁ। ସେ କୋଶ୍ଚିନ୍ ବ୍ୟାଙ୍କ ବି ପିଲାଙ୍କ ପାଖକୁ ମଡେଲ ପଠେଇବୁ, ପିଲା ଜାଣିପାରିବେ କେମିତି ପ୍ରଶ୍ନ ଆସୁଛି, ସେଥିପାଇଁ ସେ ପ୍ରସ୍ତୁତ ହେଇପାରିବେ। ବର୍ତ୍ତମାନ ତ ପିଲାଙ୍କର ଆଡମିସନ ସରିଛି, ତେଣୁ ଆମେ ଆଉ ଏଇ ମାସ ଭିତରେ ଯଦି ଆମେ ସରକାରଙ୍କ ଠାରୁ ଅନୁମତି ମିଳିଯାଏ, ନିଶ୍ଚିତ ଭାବରେ ଆମେ ଆଗକୁ ଯିବୁ।
ଯେଉଁ ପିଲାମାନେ ଯେଉଁମାନେ କି ପରୀକ୍ଷାର୍ଥୀ ଭାବେ ଆଗକୁ ଅପେକ୍ଷା କରିଛନ୍ତି ପ୍ରଥମ ବର୍ଷ କାଉନସିଲ ପରୀକ୍ଷା ହେବ କି ନାହିଁ, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବାକୁ ଚାହିଁବେ, ଯେଉଁମାନେ ପ୍ରକୃତରେ ଏକୁ ନେଇକି ଚିନ୍ତିତ ଅଛନ୍ତି, ଏବେ କେବେ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିବ?
ମୋର ଗୋଟିଏ ମାତ୍ର ସନ୍ଦେଶ ପିଲାମାନଙ୍କୁ, ସେମାନେ ମନ ଦେଇ ପାଠ ପଢ଼ନ୍ତୁ, କୋର୍ସଟିକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ, ସେ ମନରେ ଭାବନ୍ତୁ ଯେ ପରୀକ୍ଷା ହେବ। ତେଣୁ ସେଇ ପ୍ରକାର ଯଦି ପଢ଼ିବେ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିବେ।
ମହାପାତ୍ର, ଏକଦମ ସଂକ୍ଷେପରେ ଲାଷ୍ଟ କମେଣ୍ଟ। ଯେତେବେଳେ ପୁରା ପ୍ୟାଟର୍ନ ଚେଞ୍ଜ ହେଲା ଏବଂ ପୁରା ବ୍ୟବସ୍ଥା ହିଁ ବଦଳିଲା ଏବଂ ବ୍ୟବସ୍ଥା ବଦଳିବାର ପ୍ରଥମ ବର୍ଷରୁ ଆମେ ଝୁଣ୍ଟିଲେଣି, ତ ଆପଣଙ୍କୁ କ'ଣ ଲାଗୁଛି ଆଗକୁ ଫୋକସ୍ କ'ଣ ରହିବା ଦରକାର ଯାହାଦ୍ୱାରା ସ୍ଥିତି ଆହୁରି ଜଟିଳ ଯେମିତି ନ ହେବ?
ଫୋକସ୍ ରହିବା ଦରକାର, ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। ପ୍ରଥମ ଜିନିଷ, ଆମେ ସିବିଏସ୍ଇ ଢାଞ୍ଚା ଯଦି ଗ୍ରହଣ କଲେ, ସିବିଏସ୍ଇ ଢାଞ୍ଚା ଆମେ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିବା ନା ଆଂଶିକ ଭାବେ ଗ୍ରହଣ କରିବା? ପ୍ରକୃତ 8ଟା କ୍ଲାସ୍ ଆମର ଦେଇ ହେବନି। ଆମର ଓଡ଼ିଶାର ଯେଉଁ ସିଚୁଏସନ୍, ସେଠି 8ଟା କ୍ଲାସ୍ ଗୋଟେ ସବଜେକ୍ଟରେ ଦେଇ ହେବନି। ପ୍ରଫେସର ଛାଟୋଇ ଯେଉଁଟା କହିଲେ, ମୁଁ ତାଙ୍କ ସହିତ ଏକମତ ଏବଂ ମୁଁ ଜାଣୁଛି ସମ୍ଭବ ନୁହେଁ। ଇଲେକ୍ସନ ରହୁଛି, ବିଭିନ୍ନ ଛୁଟି ଛୁଟା ରହୁଛି, ଏଥିରେ ଦେଇ ହେବନି। ତେଣୁ ଆମର କ୍ଲାସ୍ ସଂଖ୍ୟା କମିଯାଉଛି, 80ରୁ 90 କ୍ଲାସ୍ ପଡ଼ିବ। ତେଣୁ ସେଇ ଯେଉଁ କ୍ଲାସ୍ ପଡ଼ିଲା, ସେଇ କ୍ଲାସ୍ରେ ଶିକ୍ଷକମାନଙ୍କୁ ସେଇ ପ୍ରକାର ଓରିଏଣ୍ଟେସନ ଦେବା ଦରକାର, ତାଙ୍କର ମାଇଣ୍ଡ ସେଟ୍ କରିବା ଦରକାର ଯେ ତା ଭିତରେ ସେମାନେ ଯେମିତି ସିଲାବସଟିକି କମ୍ପ୍ଲିଟ୍ କରିବେ। ଏବଂ ସିଲାବସ ଅନୁସାରେ ଯେଉଁ ନୂଆ ବହି, କାଉନସିଲର ମଧ୍ୟ ଏଇଟା ନୈତିକ ଦାୟିତ୍ୱ, ବହି ପର୍ଯ୍ୟାପ୍ତ ପରିମାଣରେ ପିଲାଙ୍କ ପାଖରେ ପହଞ୍ଚିବା ଦରକାର।
ସବୁ ପିଲାଙ୍କ ପାଖରେ ପହଞ୍ଚିବ।
ଟେକ୍ସଟ ବୁକ୍ ବ୍ୟୁରୋକୁ ଦେଲେ, ବହୁତ ଲେଟ୍ରେ ଦେଲେ, ତାଙ୍କର ତ ନିଜର ପ୍ରେସ୍ ନାହିଁ, ସେ ଆଉଟସୋର୍ସିଂ କରନ୍ତି, ତେଣୁ ସେଥିପାଇଁ ଡିଲେ ହେଲା।
ଏକଦମ ସଂକ୍ଷେପରେ, ସମୟ ସରି ଆସୁଛି। ଶ୍ରୀଯୁକ୍ତ ଅମୂଲ୍ୟ ପଣ୍ଡା, ଆପଣଙ୍କ ମତାମତ ନେବାକୁ ଚାହିଁବି, ଯାହା ଆପଣମାନେ ସୁପାରିଶ କରିଥିଲେ ସେ ଅନୁଯାୟୀ କିଭଳି ଭାବେ ସରକାର ତତ୍ପର ହେବା ଦରକାର, ଯଦିଓ ବିଭାଗ ବଦଳିଛି?
ବିଭାଗ ବଦଳିଲେ କିଛି ତତ୍ପରତା କମିଯିବା ବଢ଼ିଯିବା ପ୍ରଶ୍ନ ଉଠୁନି, କାହିଁକିନା ସରକାରଙ୍କ ସେଇ ବିଭାଗ ଯେଉଁଟା ଛାଟୋଇ ବାବୁ କହିଲେ ଗୋଟିଏ ଗୋଟିଏ ଅଙ୍ଗ। ତେଣୁ ଯେଉଁ ସେ ଉଚ୍ଚଶିକ୍ଷା ବିଭାଗ ହେଉ କି ସ୍କୁଲ ବିଭାଗ ହେଉ କି କାଉନସିଲ କର୍ତ୍ତୃପକ୍ଷ ହୁଅନ୍ତୁ, ସବୁଠି ଯେଉଁ କାମ କରିବା କଥା ନିଷ୍ଠା ଓ ଆନ୍ତରିକତା ସହ କରିବା କଥା। ଖାଲି ଉପର ଠାଉରିଆ କାମ କରିକି କାହାରି କାହାରି ହିତ ସାଧନ ହେଉନି, ବରଂ ଶିକ୍ଷାର କ୍ଷତି ହେଉଛି, ଛାତ୍ର ସମାଜର କ୍ଷତି ହେଉଛି, ଅଧ୍ୟାପକମାନେ ମଧ୍ୟ ଆମେ କ୍ଷତି ଭୋଗୁଛୁ।
ନିଶ୍ଚିତ ଭାବରେ। ଏବଂ ଯୋଉ ସୋପାନରେ ପିଲାମାନେ ଯୁକ୍ତ ଦୁଇର ପହଞ୍ଚନ୍ତି, ଯେତେବେଳେ କି କ୍ୟାରିୟର ଆରମ୍ଭ ହେବାକୁ ଯାଉଛି, ଆମେ ଆଶା କରିବା ଯେ ଏ ନେଇକି ସରକାର, କାଉନସିଲ ସମସ୍ତେ ତତ୍ପର ହେବେ ଏବଂ ଏଇ ଯୋଉ ଦ୍ୱନ୍ଦ୍ୱ ରହିଛି ଶୀଘ୍ର ଦୂର ହେବ। ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଶ୍ରୀଯୁକ୍ତ ଅମୂଲ୍ୟ ପଣ୍ଡା, ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର ଯୋଗ ଦେଇଥିବାରୁ ଆମ ସହିତ।